ନିର୍ବାଚନ ଯେତିକି ପାଖେଇ ଆସୁଛି, କଳାହାଣ୍ଡି ରାଜନୀତି ବେଶ୍ ଉଷ୍ମ ହେବାରେ ଲାଗିଛି। ବିଶେଷ କରି ନର୍ଲା ନିର୍ବାଚନ ମଣ୍ଡଳୀ ଏବେ ଜିଲ୍ଲା ରାଜନୀତି ପାଇଁ ଏକ ଗୁରୁତ୍ୱ ବହନ କରୁଛି। କାରଣ ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇ ନାମାଙ୍କନ ଦାଖଲ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଆଜି ବରିଷ୍ଠ କଂଗ୍ରେସ ନେତା ତଥା ନର୍ଲା ବିଧାୟକ ପ୍ରାର୍ଥୀ ଭକ୍ତଚରଣ ଦାସ ନିଜ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଭକ୍ତ ହିଁ ଯେ ବିଧାନସଭାକୁ ଯାଇ ନିଜ ଅଞ୍ଚଳର କାମ କରିବା ସହ ଏକ ଐତିହାସିକ ଆବଶ୍ୟକ ଯୋଗୁଁ ସେ ବିଧାୟକ ପ୍ରାର୍ଥୀ ହେବା ସହ ନର୍ଲା ପ୍ରତି ତାଙ୍କର ଦୁର୍ବଳତା ରହିଛି, ଯାହା ତାଙ୍କୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ବାଧ୍ୟ କରିଥିବା ସେ କହିଛି। ଆଜି ଜିଲ୍ଲାର ଲାଞ୍ଜିଗଡ଼, ନର୍ଲା, ଭବାନୀପାଟଣା ବିଧାୟକ ପ୍ରାର୍ଥୀଙ୍କ ସମେତ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କଂଗ୍ରେସ ଶକ୍ତି ପ୍ରଦର୍ଶନ କରି ନିଜର ହଜାର ହଜାର ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଦ୍ରୌପଦୀ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ବଳଭଦ୍ର ମାଝୀ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ସେ ବିଧାୟକ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ ତଥା କୌଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚାର ସଭାପତି ସାଗର ଚରଣ ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ଲୋକଙ୍କୁ ନେଇ ଆଜି କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଭକ୍ତ ଦାସଙ୍କ ବିଜୟକୁ ନେଇ ଡ୍ରାକ୍ତି କଂଗ୍ରେସକୁ ସଞ୍ଜୀବନୀ ମିଳିଛି। ଦୀର୍ଘ ବର୍ଷ ଧରି ବିଜେଡି ସରକାର ବିଫଳତା ସହ କେନ୍ଦ୍ରରେ ଥିବା 10 ବର୍ଷର ବିଜେପି ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଲୋକଙ୍କ ନିକଟକୁ ଯିବା ଓ ଶାସନରେ ଆସିଲେ କଂଗ୍ରେସ ନିର୍ବାଚନୀ ଇସ୍ତାହାର ଆଧାରର କାର୍ଯ୍ୟକାରୀ ହେବ ବୋଲି ଭକ୍ତ ପ୍ରକାଶ କରିଛନ୍ତି।
ଯେତିକି ମାଟି ପ୍ରତି ରହିବା କଥା, ମାଟିର ଲୋକଙ୍କ ପ୍ରତି ରହିବା କଥା, ସେଇଟା ମୋର ନର୍ଲା ପ୍ରତି ବି ରହିଆସିଛି। କେଉଁଠି ହ୍ୟାଟ୍ରିକ୍ ପରାଜୟ? ସଂଗ୍ରାମୀ କେବେ ଜୟ ପରାଜୟକୁ ଦେଖେ ନାହିଁ। ଯାହାର ଉଦ୍ଦେଶ୍ୟ ଲୋକସେବା ଏବଂ ଲୋକଙ୍କର କାମ କରିବା, ସେ କେବେ ଜୟ ପରାଜୟ ଉପରେ କାମ କରେନି। ମୁଁ ହାରିକି ବି ଅନେକ କାମ କରିଛି, ଦୃଷ୍ଟାନ୍ତ ତାର ଅନେକ ରହିଛି।
ମୁଁ ଜାତୀୟ କଂଗ୍ରେସ ଦଳର ଏମ୍ପି ପ୍ରାର୍ଥିନୀ ରୂପେ ଆଜି ନମିନେସନ୍ କରୁଛି। ମୋ ସାଙ୍ଗରେ ଆମର ପ୍ରଚାର କମିଟିର ଅଧ୍ୟକ୍ଷ ନର୍ଲା ପାଇଁ ଭକ୍ତଚରଣ ଦାସ, ଲାଞ୍ଜିଗଡ଼ ପାଇଁ ବଳଭଦ୍ର ମାଝୀ ଏବଂ ଭବାନୀପାଟଣା ପାଇଁ ସାଗର ଦାସ। ଆମେ ସମସ୍ତେ ହଜାର ହଜାର କର୍ମୀଙ୍କ ଗହଣରେ ନମିନେସନ୍ ପାଇଁ ଆସିଛୁ।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଆସେମ୍ବଲି ସିଟ୍ ଲାଗି ମୁଁ ଏମ୍ଏଲ୍ଏ ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ଦାଖଲ କଲି। ଆଉ ଆଜି ବହୁତ ଖୁସି ଲାଗିଲା, ମାଣିକେଶ୍ୱରୀ ମାଆଙ୍କର ଆଶୀର୍ବାଦ ପାଇସାରିଲା ପରେ ଏତେ ଜନସଂଖ୍ୟା ହେଲେ, ଏତେ ଭାଇ ଭଉଣୀ, ଯୁବସାଥୀ ଏବଂ ବିଶେଷ କରି ଆମ ଜନତା ସାମିଲ ହେଲେ, ସମର୍ଥନ ରହିଲା ତାଙ୍କର, ବହୁତ ଖୁସି ଲାଗିଲା। ଜଣାପଡ଼ୁଛେ ଯେ ଆମର ଅଞ୍ଚଳର ଲୋକ ପରିବର୍ତ୍ତନ ଚାହୁଁଛନ୍। ଆମ କଳାହାଣ୍ଡି ଅଞ୍ଚଳ ହେଉଛି ଗୋଟେ ଚାଷୀମାନଙ୍କର ଅଞ୍ଚଳ। ଚାଷୀର ସମସ୍ୟା ସାଙ୍ଗେ ଏଇନା ଦାଦନର ବି ମୁଖ୍ୟ ସମସ୍ୟା ଅଛି, ବେରୋଜଗାରୀର ସମସ୍ୟା ଅଛି ଏବଂ ପାଣିର ବହୁତ ସମସ୍ୟା ଅଛି। ପିଇବା ପାଣିର ସମସ୍ୟା ବି ଅଛି ଆଉ ଗାଧୁଆ ପାଣିର ବି ସମସ୍ୟା ଅଛି। ତ ଏଇ ସବୁ ମୁଦ୍ଦା ଲାଗି ଆମେ ଆଗକେ ଲଢ଼ବାକେ ଯାଉଛୁ ଆଉ ଆମର ଅଞ୍ଚଳର ଲୋକମାନଙ୍କର, ମା ଭଉଣୀମାନଙ୍କର ଆଶୀର୍ବାଦର କାମନା କରୁଛୁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।